ରାସ୍ତା କଡ଼ରୁ ଆରମ୍ଭ କରିଥିଲେ ବ୍ୟବସାୟ, ଏବେ ସାରା ଦେଶରୁ ମିଳୁଛି ପ୍ରଶଂସା। ପରିବେଶକୁ ଦେଉଛନ୍ତି ସୁରକ୍ଷା। ରାସ୍ତା କଡ଼ର ଛୋଟ ବ୍ୟବସାୟ ଏବେ ସାରା ଦେଶରେ ମା ପୁଅଙ୍କୁ ଆଣିଦେଇଛି ଲୋକପ୍ରିୟତା। ବିହାର ପୂର୍ଣ୍ଣିଆରେ ରୁହନ୍ତି ଏମିତି ଜଣେ ମା, ଯିଏକି ନିଜ ପୁଅ ସହିତ ରାସ୍ତା କଡ଼ରେ ବାଉଁଶ ଉତ୍ପାଦର ବ୍ୟବସାୟ କରି ସାରା ଦେଶରୁ ଏବେ ପ୍ରଶଂସା ପାଉଛନ୍ତି। ଏହି ମହିଳାଙ୍କ ନାଁ ହେଉଛି ଆଶା ଅନୁରାଗିଣୀ ଓ ପୁଅଙ୍କ ନାଁ ହେଉଛି ସତ୍ୟମ ସୁନ୍ଦର। ଅନୁରାଗିଣୀ ଓ ସତ୍ୟମ ଦୁହେଁ ମିଶି ବାଉଁଶ ନିର୍ମିତ ଉତ୍ପାଦକୁ ଦେଶର ବିଭିନ୍ନ ଅଞ୍ଚଳରେ ପହଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ମଣିପୁରୀ ବାମ୍ବୁ ଆର୍କିଟେକଚର ନାଁରେ ତାଙ୍କର ବ୍ୟବସାୟ ନିଜସ୍ୱ ଏକ ଇମେଜ ତିଆରି କରିବାରେ ସକ୍ଷମ ହୋଇଛି। 26 ବର୍ଷ ବୟସ୍କ ସତ୍ୟମ ପଶୁ ପକ୍ଷୀ ଓ ପ୍ରକୃତିକୁ ବେଶ୍ ଭଲ ପାଉଛନ୍ତି। ଦିନକୁ ଦିନ ପ୍ଲାଷ୍ଟିକର ବ୍ୟବହାର ଓ ଏଥିରେ ହେଉଥିବା ପରିବେଶୀୟ ବିପଦ ପ୍ରତି ଦୃଷ୍ଟି ଦେଉଥିଲେ ସତ୍ୟମ। ଘରକରଣା ଗୁଡ଼ିକ କିଭଳି ପ୍ଲାଷ୍ଟିକ ମୁକ୍ତ ହୋଇପାରିବ, ସେ ଦିଗରେ ସେ ନିଜସ୍ୱ ଅନୁସନ୍ଧାନ ଓ ଗବେଷଣା ଜାରି ରଖିଥିଲେ। ନିଜର ଏମ୍ବିଏ ଶିକ୍ଷା ଶେଷରେ ସତ୍ୟମ ବାଉଁଶ ତିଆରି ସାମଗ୍ରୀର ବ୍ୟବସାୟ କରିବାକୁ ସିଦ୍ଧାନ୍ତ ନେଲେ। ନିଜ ମାଙ୍କ ପରାମର୍ଶ କ୍ରମେ ସେ ନିଜ ସହରର ରାସ୍ତାକଡ଼ରେ ଛୋଟ ଏକ ଦୋକାନ ଖୋଲି ଆରମ୍ଭ କଲେ ବ୍ୟବସାୟ। ମା ଅନୁରାଗିଣୀଙ୍କ ନିକଟରେ ଥିଲା ବାଉଁଶରେ ବିଭିନ୍ନ ଉତ୍ପାଦ ତିଆରି କରିବାର ଅନୁଭବ। କିନ୍ତୁ ପ୍ରଥମେ ସେମାନେ 10ଟି ବଡ଼ ବାଉଁଶ କିଣି ଆଣି ବାଉଁଶ ବୋତଲ ତିଆରି କଲେ। ଏହା ନୂଆ ଥିଲା ଓ ସ୍ୱାସ୍ଥ୍ୟ ତଥା ପରିବେଶ ପାଇଁ ହିତକର ଥିବାରୁ ସୋସିଆଲ ମିଡିଆରେ ଭାଇରାଲ ହୋଇ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସିଲା। ଜିଲ୍ଲାପାଳ ମା ପୁଅଙ୍କ ଯୋଡ଼ିକୁ ନିକଟରେ ଉତ୍ସାହ ଓ ନବସୃଜନ ଦେଖିବା ପରେ ବିଭିନ୍ନ ଉତ୍ପାଦ ପାଇଁ ପ୍ରୋତ୍ସାହିତ କଲେ। ଧୀରେ ଧୀରେ ଉତ୍ପାଦ ସଂଖ୍ୟା ବଢ଼ିଲା ଓ ରାଜ୍ୟ ଓ ଅନ୍ତଃରାଜ୍ୟ ସ୍ତରୀୟ ବାଣିଜ୍ୟ ମେଳାରେ ଯୋଗ ଦେବାର ସୁଯୋଗ ମିଳିଲା। ଗୁଜୁରାଟ, କେରଳ, କର୍ଣ୍ଣାଟକ ଓ ତେଲେଙ୍ଗାନାରେ ସତ୍ୟମ ଓ ଅନୁରାଗିଣୀଙ୍କ ଉତ୍ପାଦର ଲୋକପ୍ରିୟତା ବଢ଼ିଲା ଓ ପୁରସ୍କୃତ କରାଗଲା। ସେମାନଙ୍କ ସଡ଼କର ଛୋଟ ବ୍ୟବସାୟ ସାରା ଦେଶରେ ସେମାନଙ୍କୁ ଲୋକପ୍ରିୟତା ଆଣିଦେଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।